ସମସ୍ତେ ନବୀନ ପଟ୍ଟନାୟକଙ୍କର ଯେଉଁ 25 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜନହିତକର କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ସାଧାରଣ ଜନତା ପାଖରେ ପହଞ୍ଚାଉଛୁ।
ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶା ଜାଣୁଛି। ତେଣୁ ସେଇ ଖୁସିରେ ମା ମାନେ, ଭଉଣୀମାନେ ଏବଂ ଭାଇମାନେ ସମସ୍ତେ ବି ଏକତ୍ରିତ ହେଇଛନ୍ତି।
ହରିପୁର ପଞ୍ଚାୟତରେ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ଶହ ଶହ ବିଜୁ ପ୍ରେମୀ ଓ ସନ୍ତୋଷ ଜେନାଙ୍କ ସହଯୋଗୀ। ବିଶାଳ ଜନସମାଗମରେ ଉତ୍ସବ ମୁଖର ହେଲା ହରିପୁର ପଞ୍ଚାୟତ। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ ନବୀନଙ୍କ ଗୁଣଗାନ କଲେ ସନ୍ତୋଷ ଜେନା ଏବଂ ତାଙ୍କ ଧର୍ମପତ୍ନୀ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିନୋଦ ଜେନା। ବିଜେଡି ପ୍ରଚାରରେ ମଇଦାନକୁ ଶ୍ରୀଯୁକ୍ତ ଜେନା ମଇଦାନକୁ ଓହ୍ଲାଇବା ପରେ ଏବେ ସାଧାରଣରେ ଗୁଜବ ସୃଷ୍ଟି ହେବା ସହ ସାଧାରଣ ନିର୍ବାଚନରେ ଏହି ବିଶାଳ ଜନସମର୍ଥନ ସନ୍ତୋଷକୁ ବାଜିମାତ କରିବାର ଖୋରାକ ଯୋଗାଇବ ବୋଲି ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ମହଲରେ ନୂତନ ଆଶା ସଞ୍ଚାର ହୋଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି। ସେହି ପଦଯାତ୍ରା ପରିପ୍ରେକ୍ଷୀରେ ଆଜି ଆମେ ହରିପୁର ପଞ୍ଚାୟତ, ଜଟଣୀ ବ୍ଲକ, ଅରୁଗୁଳ ଗାଁ ଏବଂ ତାର ବଜାର ଏସବୁ ପରିକ୍ରମା କରିଚାଲିଛୁ। ଆଜିର ଦିନରେ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କର ଯେଉଁ 25 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜନହିତକର କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ସାଧାରଣ ଜନତା ପାଖରେ ପହଞ୍ଚାଉଛୁ। ବାସ୍, ଜୟ ହିନ୍ଦ।
ସେଇଠି ଉପସ୍ଥିତ ଅଛନ୍ତି। ବହୁତ ଆଗ୍ରହ ସହ ଏମାନେ ସୋମୋଟ ଆସି ପହଞ୍ଚିଛନ୍ତି। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶା ଜାଣୁଛି। ତେଣୁ ସେଇ ଖୁସିରେ ମା ମାନେ, ଭଉଣୀମାନେ ଏବଂ ଭାଇମାନେ ସମସ୍ତେ ବି ଏକତ୍ରିତ ହେଇଛନ୍ତି। ଆଗାମୀ ଦିନରେ ଯେମିତି ନବୀନ ବାବୁଙ୍କ ହାତ ଟାଣ ହେବ, ବିଜୁ ଜନତା ଦଳ ବହୁତ ବହୁତ ଭୋଟରେ ଆଗେଇବ। କିନ୍ତୁ ଲୋକମାନଙ୍କର ଯେଉଁ ସୋମୋଟ ଆଗ୍ରହ ରହିଛି, ଏଇଟା ଆଗାମୀ ଦିନରେ ବହୁତ ଜୋରରେ ଆଗେଇବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ଅକ୍ଟୋବର 2ରୁ ନଭେମ୍ବର 2ରୁ 2 ଚାଲିଛି ଯେଉଁ ପ୍ରୋଗ୍ରାମ, ସେଇଟା ଏମିତି ଚାଲିଛି। ଆଜି ଯେଉଁ ବନ୍ଦ ହେବ ସେଇଟା ନୁହଁ, ଏଇଟା ଦୀର୍ଘଜୀବୀ ଚାଲିବ। ନବୀନ ବାବୁଙ୍କର ଯେଉଁ ପ୍ରୟାସ ଚାଲିଛି, ସମସ୍ତଙ୍କର ଆଗ୍ରହ ଚାଲିଛି, ଆଗାମୀ ଦିନରେ ବହୁତ ଜୋରରେ ଆଗେଇବ। ଏଇ ଯେଉଁ ନିମିତ୍ତ ମାତ୍ର, ଏଇଟା କିଛି ନୁହଁ, ଆହୁରି ଜୋରରେ ବି ଆଗେଇବ। ଆଉ ଏ ଯେଉଁ ରାଲି ଆଜି ହେଇଛି, ଏ କିଛି ନୁହଁ, ଆଗାମୀ ଦିନରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପିଲା ଆସି ଯୋଗ ଦେବେ। ଆଉ ମୁଁ ବିଶେଷ କିଛି କହୁନି।